ବନ୍ଧୁଗଣ, ଶ୍ରୋତାଗଣ, ନମସ୍ତେ। ମୁଁ ସୁମିତ୍ରା ମିଶ୍ର। ମୋର ବର୍ଷା ବୀଥିକା ସିରିଜର ପରବର୍ତ୍ତୀ କବିତା ଆପଣମାନଙ୍କୁ ଶୁଣିବାକୁ ଯାଉଛି। ମୋ କବିତାର ଶିରୋନାମା ବର୍ଷାର ଗଜଲ। ବର୍ଷାର ଗଜଲ ଶୁଣନ୍ତୁ। ଝରକା ସେପଟୁ ଶୁଭୁଛି ବର୍ଷାର ଗଜଲ, ଝରକା ସେପଟୁ ଶୁଭୁଛି ବର୍ଷାର ଗଜଲ। ଛମ୍ ଛମ୍ ନାଚୁଛି କଥକ ତାଳରେ ବର୍ଷାର ପାଣି। ଶୁଭୁଛି କରୁଣ ରାଗିଣୀ। କାଚ ଝରକାର ପିଠିରେ ବସୁଛି ମାଡ଼। ରିମଝିମ୍ ନୂପୁରର ଛନ୍ଦରେ ନାଚୁଛି ମୋ ମନ। ବୟସର ହାତୁଡ଼ିରେ ଜଖମ ଶରୀର, ହେଲେ ଉଦ୍ବେଳିତ ଆତ୍ମା। ତୁମ ପ୍ରେମର ସ୍ମୃତି ଛପି ଛପି ପଶି ଆସୁଛି ମୋ ମନ ଆଖଡ଼ାକୁ, ଯେଉଁଠି ଚାଲିଛି ରୀତିମତ ଦଙ୍ଗଲ, ତୁମ ମିଠା ଡାକର ଶିହରଣ ଆଉ ସମାଜର ନାକଟେକା ଭିତରେ ଦ୍ୱନ୍ଦ୍ୱ ଯୁଦ୍ଧ। ଝରକା ସେପଟୁ ଡାକୁଛି ବର୍ଷା ଗଜଲ ସୁରରେ, ମନେ ପକେଇ ଦେଉଛି ଅତୀତର ରୋମାଞ୍ଚ, ତୁମ ନିଶ୍ୱାସର ତାପରେ ତରଳୁଥିବା ମୋ ରସବନ୍ତୀ ଦେହର ବାସନ୍ତୀ ରାସ, ତୁମ କାମନାର ରଡ଼ନିଆରେ ଜଳୁଥିବା ମୋ ଦେହର ଋତୁପର୍ଣ୍ଣା ଯୌବନ ସାରସ, ତୁମ ସ୍ନାୟୁର ସହରରେ ମଦନର ଉଦଣ୍ଡ ନୃତ୍ୟ ଜଗାଉଥିବା ମୋ ଘନ କେଶର ସିକ୍ତ କବରୀ, ଆଉ ଝରକା ବାହାରେ ରିମଝିମ୍ ତାଳରେ କଥକ ନାଚୁଥିବା ବର୍ଷା। ଓଃ, ଆଜି କାହିଁକି ଏତେ କରୁଣ ତୋଡ଼ି ରାଗର ଗଜଲ ଗାଉଛି ବର୍ଷା? ଆଜି କାହିଁକି ଏ କରୁଣ ତୋଡ଼ି ରାଗର ଗଜଲ ଗାଉଛି ବର୍ଷା, ତୁମେ ନାହଁ ବୋଲି? ଧନ୍ୟବାଦ।